ଡେବ୍ରିଗଡ଼ ୱାଇଲ୍ଡ ଲାଇଫକୁ ନେଇ ଆଜି ପ୍ରଥମ ଥର ପାଇଁ ବାଇସନର ଏକ କରାଯାଇଛି। ଦେଖୁଥିବେ, ମୁଁ କହିବି କ୍ୟାମେରା ପର୍ସନକୁ, ଇଏ ହେଉଛି ଡେବ୍ରିଗଡ଼ ୱାଇଲ୍ଡ ଲାଇଫ ଡେବ୍ରିଗଡ଼ ସେଞ୍ଚୁରୀର ଦୃଶ୍ୟ। ଯେହେତୁ ପ୍ରଥମ ଥର ପାଇଁ ବାଇସନ ଉପରେ ଏକ କର୍ମ ଶିବିର ଅନୁଷ୍ଠିତ ହୋଇଛି, ଏକୁ ନେଇକରି ଆମେ ସିଧାସଳଖ ଆଲୋଚନା କରିବୁ। ଆମ ସାଙ୍ଗେ ଯିଏ ଅଛନ୍ତି ସାଇଣ୍ଟିଷ୍ଟ ଅଛନ୍ତି, ଡକ୍ଟର କେ ଶଙ୍କର ଅଛନ୍ତି, କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। କ'ଣ ରହିଛି ସାର୍ ଭିଜନ, କ'ଣ ରହିଛି ବାଇସନକୁ ନେଇ, କ'ଣ ଭିଜନ ରହିଛି?
सर।
क्या क्या विजन है बाइसन को लेकर, क्या विजन आगे डेब्रीगढ़ को लेकर?
सर, डिब्रूगढ़ से लेके बाइसन का क्या विजन है, यहाँ का पॉपुलेशन बहुत अच्छा है और ये पॉपुलेशन और भी बढ़ेगा आने वाला साल। और क्या कर सकते हैं, यहाँ से कुछ बाइसन हम दूसरा जगह में भी हम रिपॉपुलेट कर सकते हैं। अभी देखिएगा, सिमलीपाल में तो बाइसन का पॉपुलेशन बहुत बहुत कम हो गया है। रीजन तो मालूम नहीं है मेरे को, बट वहाँ पर तो प्रोटेक्शन अच्छा है, टाइगर रिजर्व है, गार तो एक फूड आइटम है, ओके, टाइगर का। सो उसीलिए मतलब बाकी जगह में भी हम यहाँ से गार को दे सकते हैं, फिर वहाँ से कुछ बुल्स को भी लेके आ सकते हैं यहाँ का जेनेटिक का वायबिलिटी इंक्रीज करने के लिए। इतना इंपॉर्टेंस है ये गार का, यहाँ का डिब्रूगढ़ का। One of the 12 conservation areas gaur के लिए इंडिया में डिब्रूगढ़ भी है। ये 25 साल पहले ही हमने एस्टेब्लिश कर दिया है। सो मैसेज तो यही देंगे, गार को सुरक्षा रखिएगा। जो डोमेस्टिक लाइव स्टॉक बोलता है ना, मवेशी, जो यहाँ पर तो अंदर तो मवेशी नहीं है, बाहर तो मवेशी है, गार तो बाहर भी जाता है। सो वो मवेशी से इन्फेक्शन आ सकता है गार का, इसलिए उसका वैक्सीनेशन प्रोग्राम करवाना बहुत जरूरी है मवेशी का। अगर वो कर दें, सुरक्षा रहेगा।
ଥିଲେ ଯିଏ ଥିଲେ ସାଇଣ୍ଟିଷ୍ଟ ଥିଲେ ଡି କେ ଶଙ୍କର ଥିଲେ। ଆଜି ଯେହେତୁ କନଜରଭେସନ ଅଫ ଗର୍ ଉପରେ ଏକ ସମ୍ମିଳନୀର ଶିବିର କରାହଉଛି, ଏକୁ ନେଇକରି ଦେଖୁଥିବେ ଯେ ୱାଇଲ୍ଡ ଲାଇଫର ସମସ୍ତ କର୍ମଚାରୀ ଏବଂ ସମସ୍ତ ବରିଷ୍ଠ ଅଧିକାରୀ ଆସିକି ଯୋଗଦାନ କରିଥିଲେ। ତ ଦେଖୁଥିବେ, ଯିଏ ଥିଲେ ମୁଖ୍ୟ ଉଦ୍ଦେଶ୍ୟ ଥିଲେ ସଚିନ ରାମଚନ୍ଦ୍ର ଯାଦବ ଥିଲେ ଏବଂ ଯିଏ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଥିଲେ, ଆରସିସିଏଫ ଅଶୋକ କୁମାର ମଧ୍ୟ ଏଠି ଥିଲେ। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ସାଙ୍ଗରେ ଦୁଇ ଜଣ ସାଇଣ୍ଟିଷ୍ଟ ଏବଂ ଯିଏ ଥିଲେ ୱାଇଲ୍ଡ ଲାଇଫ ଡିଏଫ୍ ଅଂଶୁ ପ୍ରଜ୍ଞା ଦାସଙ୍କ ନିର୍ଦ୍ଦେଶ କ୍ରମେ ଇଏ ଆଜି ଯୋଉ ଗର୍ ଉପରେ ଯୋଉ ଶିବିର ଅନୁଷ୍ଠିତ ହେଇଛି, ଗର୍ କଣ, ଗର୍ କୋଉଠି ଆସିଲା, କେତେ ଗର୍ ଅଛନ୍ତି ଅଭୟାରଣ୍ୟରେ, ଏକୁ ନେଇକି ପୁରା ଆଜି ଦିନ ତମାମ 2 ଦିନ ହବ ଏଇ କର୍ମ ଶିବିର ଅନୁଷ୍ଠିତ ହେଇଛି। ତ ସମସ୍ତ କର୍ମଚାରୀ ଏବଂ ସମସ୍ତ ୱାଇଲ୍ଡ ଲାଇଫର ଷ୍ଟାଫ ଏବଂ ବରିଷ୍ଠ ଅଧିକାରୀ ଏବଂ ସାଇଣ୍ଟିଷ୍ଟ ଏବଂ ଡେବ୍ରିଗଡ଼ର ସମସ୍ତ ଗାଁର ସମସ୍ତ ଲୋକଙ୍କ ସହ ଆଜି ଏଇ କର୍ମ ଶିବିର ଅନୁଷ୍ଠିତ। ତେବେ ଆମେ ସିଧା ଯିବା, ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ଯେହେତୁ ଆମ ସାଙ୍ଗରେ ଅଛନ୍ତି ଉତ୍ତରାଞ୍ଚଳ ଆରଡିସି ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା।
ଏଇଟା ଡେବ୍ରିଗଡ଼ ୱାଇଲ୍ଡ ଲାଇଫ ସାଙ୍ଚୁରୀ ଭିତରେ ଏଟା ପ୍ରଥମ ଥର ପାଇଁ ଇଣ୍ଡିଆନ ବାଇସନ ଫେଷ୍ଟିଭାଲ ଆୟୋଜିତ କରାଯାଇଛି। ଏ ବିଷୟରେ ଯେତେ କହିବୁ ସେତେ କମ ହବ। ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ତଥା ଏଠିକାର ସାଂସଦ ମହୋଦୟ ଧର୍ମେନ୍ଦ୍ର ପ୍ରଧାନ ସାର୍ ଗୋଟେ ତାଙ୍କର ଭିଜନ ପ୍ରଶାସନକୁ ଦେଇଛନ୍ତି, ସରକାରଙ୍କୁ ଦେଇଛନ୍ତି ଯେ ଡେବ୍ରିଗଡ଼ ହବ ଆଙ୍କର ପଶ୍ଚିମାଞ୍ଚଳକୁ ପ୍ରୋଜେକ୍ଟ କରିବା ପାଇଁ, ୟାର ଭଲ ଜିନିଷ ଦେଶ ସାମ୍ନାରେ ତଥା ବିଶ୍ୱ ସାମ୍ନାରେ ଉଜାଗର କରିବା ପାଇଁ। ଏ ଦିଗରେ ଆମେ ଯଦି ଏବେ ଦେଖିବା, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ ସାଙ୍ଚୁରୀ ଏବେ ପଏଜ୍ ହେଇଛି। ଏଇଟା ଟାଇଗର ରିଜର୍ଭ ହେବାର ପୋଟେନ୍ସିଆଲ ରଖୁଛି, ନ୍ୟାସନାଲ ପାର୍କ ହେବାର ପୋଟେନ୍ସିଆଲ ରଖିଛି। ତୁଳନାରେ ଯଦିଓ ଏଇଟା ଗୋଟେ ଛୋଟ ସାଙ୍ଚୁରୀ ଆମେ କହିବା, ପାଖାପାଖି 350 ସ୍କୋୟାର କିଲୋମିଟରରୁ କମ୍ ଏରିଆ ଅଛି ଏ ସାଙ୍ଚୁରୀରେ, ତଥାପି ଯୋଉ ଭେରାଇଟି और ଯୋଉ ଭର୍ସାଟାଲିଟି ଏଠି ଆନିମାଲ ସ୍ପେସିସ୍ର, ବର୍ଡ ସ୍ପେସିସ୍ର ଦେଖିବାକୁ ମିଳୁଛି, ଏଇଟା ଗୋଟେ ମାନଦଣ୍ଡ ପୁରା ଦେଶରେ। ଏବେ ଯୋଉ ଏକ୍ସପର୍ଟ ଆସିଥିଲେ, ଗ୍ରାସଲ୍ୟାଣ୍ଡ ଏକ୍ସପର୍ଟ ଡକ୍ଟର ମୁରତକର, ୱାଇଲ୍ଡ ଲାଇଫ ଏକ୍ସପର୍ଟ ଡକ୍ଟର ଶଙ୍କର, ୟାଙ୍କ ସାଙ୍ଗରେ ମୁଁ କଥା ହଉଥିଲି, ସେତେବେଳେ ଜାଣିଲି ତାଙ୍କର ମନ୍ତବ୍ୟ ଅନୁସାରେ ଡେବ୍ରିଗଡ଼ ହେଲା ଗୋଟେ ଲାଇଭ୍ ଲାବୋରେଟୋରୀ। କାହିଁକି ଏଠିକାର ଗ୍ରାସଲ୍ୟାଣ୍ଡ ଯୋଉ ଡେଭଲପ ହେଇଛି ସେଟା ଆଦର୍ଶବତ। ଆଣ୍ଡ ୟାର ମୁଖ୍ୟ କାରଣ ହଉଛି ଏଠିକାର ଯୋଉ ଗାଁ ଲୋକ ଅଛନ୍ତି, ଯୋଉ ଜଙ୍ଗଲ ଭିତରେ ରହୁଥିଲେ, ସେ ବଡ଼ ତ୍ୟାଗ କରିଛନ୍ତି। ସେ ତାଙ୍କର ରିଲୋକେସନ ଯୋଉ ହେଇଛି, ସେ ପ୍ରଶାସନକୁ ଏତେ ସହଯୋଗ କରିଛନ୍ତି, ଏତେ ପିସଫୁଲ ଆଣ୍ଡ ଟାଇମଲି ରିଲୋକେସନ ହେଇଛି ଏ ଜାଗାରେ। ତାଙ୍କର ଇଏ ରିହାବିଲିଟେସନ କଲୋନୀ ବି ମୁଁ ମଧ୍ୟ ଦେଖିକି ଆସିଛି, ତାଙ୍କ ସାଙ୍ଗରେ କଥା ମଧ୍ୟ ମୁଁ ହେଇଛି। ଗତ 2 ମାସ ତଳେ ମୁଁ ଯାଇଥିଲି ତାଙ୍କୁ ଦେଖା କରିବା ପାଇଁ। ତ ତାଙ୍କର ତ୍ୟାଗର ବି ମୋଲ ବହୁତ ଅଛି। ସେ ଯେହେତୁ ସେ ରିଲୋକେଟ ହେଇଛନ୍ତି, ତାପରେ ଏଠି ଇକୋ ଟୁର କ୍ୟାମ୍ପ ବହୁତ ସକ୍ସେସଫୁଲି ରନ୍ ହଉଛି। ଏଟା ବନ ବିଭାଗ ଅଧିକାରୀ, ବିଶେଷ କରିକି ଡିଏଫଓ ମହୋଦୟା, ୟାଙ୍କୁ ମୁଁ ବିଶେଷ ଅଭିନନ୍ଦନ ଜଣାଇବି ଯେ ଓଡ଼ିଶା ରାଜ୍ୟରେ ଯେତେ ଇକୋ ଟୁର ନେଚର କ୍ୟାମ୍ପ ଅଛି, ସବୁଠୁ ସକ୍ସେସଫୁଲ ହେଲା ଡେବ୍ରିଗଡ଼ କ୍ୟାମ୍ପ।
ଏଇ ବର୍ଷ ସେ 5 କୋଟି ଟଙ୍କାର ବିଜନେସ୍ କରିଛନ୍ତି। ଆପଣ ଜାଣିନଥିବେ, 5 କୋଟି ଟଙ୍କା। 5 କୋଟି ଟଙ୍କାର ବିଜନେସର ଆମେ ମନେ ରଖିବା, ଆଣ୍ଡ ଏଇଟା ବହୁତ ଆମ ପାଇଁ ଗର୍ବର କଥା ଯେ 5 କୋଟିରୁ 80% of the money goes to the community members। ଯେ ଯୋଉ ଲୋକ, ଗାଁ ଲୋକ, ଇଡିସି, ଇକୋ ଡେଭଲପମେଣ୍ଟ କମିଟିର ଯୋଉ ମେମ୍ବର ଅଛନ୍ତି, ତାଙ୍କ ସିଧା ପକେଟରେ ସେ ପଇସା ଯାଉଛି। ମାନେ ଆପଣ କୋଉ ଏରିଆରେ ମୁଁ ଦେଖିନି କି 100 ଲୋକ, ଗାଁ ଲୋକ ତାଙ୍କ ପାଖରେ ଜଙ୍ଗଲରେ ଏମିତି ଇକୋ ଟୁର କ୍ୟାମ୍ପ ଚଲାଉଛନ୍ତି ଆଣ୍ଡ 100 ଲୋକଙ୍କୁ 4 କୋଟି ଟଙ୍କା ଡିଷ୍ଟ୍ରିବ୍ୟୁଟ ହେଇଛି। ମାନେ ପାଖାପାଖି ପ୍ରତି ବ୍ୟକ୍ତିକୁ 10ରୁ 15 ହଜାର ଟଙ୍କା ପ୍ରତି ମାସକୁ ରୋଜଗାର ଯଦି ମିଳିବ, ଏମିତି ରୋଜଗାର ସନ୍ଧି ବି କୋଉଠି ହେଇନଥିବ। ତା ଛଡ଼ା ଟୁରିଜମ ବଢୁଛି, ଜାତୀୟ ସ୍ତରର, ଆନ୍ତର୍ଜାତୀୟ ସ୍ତରର ପର୍ଯ୍ୟଟକ ଏଠି ଆସୁଛନ୍ତି। ସେ ଆସିଲେ କ'ଣ ହଉଛି? କନଜରଭେସନ ଏଫର୍ଟ ମଧ୍ୟ ବଢୁଛି। ତ ଏଇଟା ଇଣ୍ଟରଡିପେଣ୍ଡେଣ୍ଟ ଲିଙ୍କ ଅଛି। ଏ ଦିଗରେ ବାଇସନ ଫେଷ୍ଟିଭାଲ ଏଟା ଫର୍ଷ୍ଟ ଟାଇମ୍ ଯୋଉ ଆୟୋଜିତ ହେଇଛି, ଏଟା ଆୱେରନେସ୍ ସ୍ପ୍ରେଡ କରିବା ପାଇଁ ହେଇଛି। ଏସବୁ ବ୍ୟାକଗ୍ରାଉଣ୍ଡରେ ମୋର ଆଶା ଅଛି କି ଏବେ ପ୍ରଥମ ବର୍ଷ ହେଲେ ମଧ୍ୟ ଆସନ୍ତା 3, 4, 5 ବର୍ଷ ଭିତରେ ଏ ଫେଷ୍ଟିଭାଲ ଆନ୍ତର୍ଜାତୀୟ ସ୍ତରକୁ ପହଞ୍ଚିବାରେ କେହି ଅଟକାଇ ପାରିବେ ନାହିଁ।
ସର୍ବପ୍ରଥମ ଅଂଶୁ ପ୍ରଜ୍ଞା ମ୍ୟାଡ଼ାମ ଯେ ଅର୍ଗାନାଇଜ କରୁଛନ୍ତି ବାଇସନ ଫେଷ୍ଟିଭାଲ, ତାଙ୍କୁ ଶୁଭେଚ୍ଛା ଜଣାଉଛି और ଟିମ୍ ୱାର୍କରେ ମ୍ୟାଡ଼ାମ କାମ କରୁଛନ୍ତି और ବହୁତ ଭଲ ଏପଟେ ଡେଭଲପମେଣ୍ଟ ହେଉଛି। ଆଦରଣୀୟ ୟୁନିୟନ ମିନିଷ୍ଟର ସାର୍ ଧର୍ମେନ୍ଦ୍ର ପ୍ରଧାନ ସାର୍, ତାଙ୍କ ଭିଜନ ଅଛି କି ଏରିଆକୁ ହୀରାକୁଦ ୱାଟର ରିଜର୍ଭ ସେ ଆଟାଚ୍ କରିକି କେମିତି ୱାର୍ଲଡ କ୍ଲାସ୍ ସିଷ୍ଟମ ହେବ, ସେ ପାଇଁ ପୁରା ଟିମ୍ ଲାଗୁଛି। ଆମର ଆରଡିସି ବି ଲାଗୁଛନ୍ତି, ସବୁ ଲୋକ ଲାଗୁଛନ୍ତି। ଆମେ ପୁଲିସ ତରଫରୁ କହିବେ କି ଆମେ ଯେମିତି ଇକୋସିଷ୍ଟମ ଡେଭଲପ ହେଉଛି, ଆମେ ଏରିଆରେ ପ୍ରପର ପୁଲିସ ଷ୍ଟେସନ ପାଇଁ ଆମେ ରିକମେଣ୍ଡ କରିବୁ ଏବେ और ଏରିଆରେ ପ୍ରପର ପୁଲିସ ଷ୍ଟେସନ ହେବ କି ଡେଭଲପମେଣ୍ଟ କାମରେ କେମିତି ଭଲ ଢଙ୍ଗ ସେ ଆମେ ଫ୍ୟାସିଲିଟେଟ୍ କରିବୁ, ଏପଟେ ସୁରକ୍ଷା ଦିଆଯିବ, ଯେ ଟୁରିଷ୍ଟ ଆସିବେ ତାଙ୍କୁ ଭଲ ଢଙ୍ଗ ସେ ସୁରକ୍ଷା ଦିଆଯିବ और କମ୍ୟୁନିଟି ପୋଲିସିଂ ବେସ୍ଡ ଆମେ କାମ କରିବୁ और କେମିତି ଏରିଆ ଯେ ଇକୋସିଷ୍ଟମ ଡେଭଲପ ହେଉଛି, ସାର୍ ଯେ ଭିଜନ ଅଛି, ତାଙ୍କୁ ଆମେ କେମିତି ୱାର୍ଲଡ କ୍ଲାସ୍ କରିବୁ। As a police organization we will do our best। ଆମେ ସବୁକୁ ସହଯୋଗ କରିକି ସବୁ ଷ୍ଟେକ୍ ହୋଲ୍ଡରକୁ ପ୍ରପର ସୁରକ୍ଷା ଦେବେ, ପ୍ରପର ତାଙ୍କୁ ସିକ୍ୟୁରିଟି ପ୍ରଦାନ କରିବୁ, ଆମେ ଚେଷ୍ଟା କରିବୁ। ଧନ୍ୟବାଦ, thank you.
ଆମର ଡେବ୍ରିଗଡ଼ ଅଭୟାରଣ୍ୟରେ ବର୍ତ୍ତମାନ ସବୁ ଗାଁ ଗୁଡ଼ାକ ରିଲୋକେଟ୍ ହେଇଯାଇଛି ଏବଂ ବାହାରେ ସେମାନେ ବହୁତ ବଢ଼ିଆ ଭାବରେ ରିସେଟଲ୍ କରିଯାଇଛନ୍ତି। ବର୍ତ୍ତମାନ ଆମେ ଜନ୍ତୁମାନଙ୍କର ସଂଖ୍ୟା ସାଙ୍ଚୁରୀ ଭିତରେ କେମିତି ବଢ଼େଇବା, ସେଥିପାଇଁ ଆମେ ଗାଁ ଲୋକମାନଙ୍କର ସାହାଯ୍ୟ ଏବଂ ପାଖାପାଖି ଲାଗି ରହିଥିବା ସବୁ ସ୍କୁଲ, ଆମର ଆଗାମୀ ଜେନେରେସନର ସାହାଯ୍ୟ, ସ୍କୁଲ ଟିଚର୍ସ ଏବଂ ଅନ୍ୟ ସବୁ ପ୍ରକାରର ଆମର ୟୁଥ୍, ବିଭିନ୍ନ ବର୍ଗର, ବିଭିନ୍ନ ଜେନେରେସନର ଲୋକଙ୍କୁ ଆମେ ଇନଭଲ୍ଭ କରି ଆଜିଠାରୁ ଗୋଟିଏ ଦିନ ପାଇଁ ଇଣ୍ଡିଆନ ବାଇସନ ଫେଷ୍ଟିଭାଲ ଆମେ ରଖିଲୁ। ଇଣ୍ଡିଆନ ବାଇସନ ଆମ ଦେବ୍ରିଗଡ଼ର ଫ୍ଲାଗସିପ୍ ସ୍ପିସିସ୍। ତାର ସଂଖ୍ୟା କେମିତି ବଢ଼ିବ ଏବଂ ତା ବିଷୟରେ କେମିତି ଲୋକମାନେ ଜାଣିବେ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇ ପ୍ରୋଗ୍ରାମଟି ରଖାହେଇଛି। ଏବଂ ବାହାରୁ ମଧ୍ୟ ବହୁତ ଲୋକ ଆସିଛନ୍ତି, ବହୁତ ଫଟୋଗ୍ରାଫର୍ସ, ବହୁତ ଟ୍ରାଭେଲର୍ସକୁ ଆଣିଛୁ, ଯେଉଁମାନଙ୍କୁ ଆଜି ଆମେ ଡେବ୍ରିଗଡ଼ ଦେଖେଇବୁ। ହେଲେ ତାଙ୍କ ଭିତରେ ଗୋଟେ ଉତ୍ସାହ ଆସିବ। ଗୋଟେ ସେଡ୍ୟୁଲ 1 ସ୍ପେସିସ୍ ଗର୍, ତାକୁ ଇଂରାଜୀରେ ଗର୍ ବୋଲି କୁହାଯାଏ ବା ଇଣ୍ଡିଆନ ବାଇସନ, ଓଡ଼ିଆରେ ଗୟଳ କହୁ। ସେଟା ସେଡ୍ୟୁଲ 1 ସ୍ପେସିସ୍, ବହୁତ ଇମ୍ପୋର୍ଟାଣ୍ଟ ଜନ୍ତୁ ଗୋଟେ, ମ୍ୟାସିଭ ଇନ୍ ଷ୍ଟ୍ରକ୍ଚର, ବଢିଆ ଦେଖାଯାଏ, ଫଟୋଗ୍ରାଫ କରିବା ପାଇଁ ବହୁତ ଲୋକ ଆସନ୍ତି। ତାକୁ କେମିତି ଆମେ କନଜର୍ଭ କରିପାରିବୁ ଏଇ ଲ୍ୟାଣ୍ଡସ୍କେପରେ, ଯେହେତୁ ସେ ବହୁତ ଭଲ ହେଲ୍ଦି ନମ୍ବର୍ସରେ ବର୍ତ୍ତମାନ ନାହାନ୍ତି, କିନ୍ତୁ କେମିତି ହେଲ୍ଦି ନମ୍ବର୍ସରେ ତାଙ୍କୁ ଆମେ ରଖିପାରିବୁ ସାଙ୍ଚୁରୀ ଭିତରେ, ସେଇଟା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର ଏବଂ ସେଇଟାକୁ ଆଖିରେ ରଖି ଆମେ ପ୍ରୋଗ୍ରାମଟି ଆରମ୍ଭ କରିଛୁ। ଆମେ ଶୀତ ଦିନେ କାଉଣ୍ଟ କରିଥିଲୁ, 670 ବାଇସନ୍ସ ବାହାରିଥିଲେ, ଇଣ୍ଡିଆନ ବାଇସନ୍ସ ଆସିଥିଲେ। ସେଥିରେ ପ୍ରାୟ 30% ଛୋଟ ଛୁଆ ଥିଲେ, I mean ଜୁଭେନାଇଲ୍ସ ଥିଲେ। ସେଇଟା ମଧ୍ୟ ଆମ ପାଇଁ ଚିନ୍ତାର ବିଷୟ। ଯେତେବେଳେ ହର୍ଡରେ ଛୋଟ ଛୁଆଙ୍କର ସଂଖ୍ୟା ରହିଯାଉଛି 30ରୁ 40%, ତାଙ୍କୁ ଆମେ କେମିତି ଅଧିକା ସୁରକ୍ଷା ଦେଇପାରିବୁ, ଏଇଟା ଶିକାରୀମାନଙ୍କଠୁ କେମିତି ସୁରକ୍ଷିତ ରଖିପାରିବୁ, ଭଲ ହ୍ୟାବିଟେଟ୍ ମ୍ୟାନେଜମେଣ୍ଟ କେମିତି ଆମେ କରିପାରିବୁ, ଯେମିତି ଏଇ ଅଞ୍ଚଳଟା ଗର୍ ପାଇଁ ଏବଂ ଅନ୍ୟ ଜୀବଜନ୍ତୁଙ୍କ ପାଇଁ ଗୋଟେ ଭଲ ହ୍ୟାବିଟେଟ୍ ହବ, ଭଲ ୱାଇଲ୍ଡ ଲାଇଫ ହ୍ୟାବିଟେଟ୍ ହବ। ହୀରାକୁଦ ୱେଟଲ୍ୟାଣ୍ଡକୁ ଲାଗି ରହିଛି ଆମର ଡେବ୍ରିଗଡ଼ ସାଙ୍ଚୁରୀ। ଏଥିରେ ଏମ୍ପି ଟେରେଷ୍ଟ୍ରିଆଲ ହ୍ୟାବିଟେଟ୍ ଅଛି, ମାନେ ଗ୍ରାସଲ୍ୟାଣ୍ଡ ଅଛି, ପାଣି ଅଛି, ଆମର ଇକୋଟୋନ୍ ବହୁତ ହେଲ୍ଦି। ଏସବୁର ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍ ଅଲଗା ଅଲଗା। ହଁ, ସେଇଥିପାଇଁ ଆମେ ଆମର 68ଟି ଗାଁ ଆମର ଦେବ୍ରିଗଡ଼କୁ ଯୋଉଟା ଲାଗି ରହିଛି, ତାଙ୍କୁ ନେଇ ସବୁ ଗାଁରେ ଆମେ ଇକୋ ଡେଭଲପମେଣ୍ଟ କମିଟିଜ କରିଛୁ। ବହୁତ ଗୁଡ଼ା ଇକୋ ଡେଭଲପମେଣ୍ଟ କାମ ମଧ୍ୟ ଆରମ୍ଭ କରିଛୁ। ନୂଆ ପ୍ରେସିଡେଣ୍ଟ ସବୁ ଆମେ ଇଲେକ୍ଟ କରିଛୁ ବର୍ତ୍ତମାନ ରିସେଣ୍ଟଲି ଏବଂ ସବୁ ଗାଁରେ ଆମେ ମିଟିଂସ୍ କଣ୍ଟିନ୍ୟୁଅସଲି ସବୁ ମାସ କରୁଛୁ। ବିଭିନ୍ନ ସମ୍ପ୍ରଦାୟର ଯୋଉମାନେ ଗାଈ ଚରେଇବାକୁ ଯାଉଛନ୍ତି, ଯୋଉମାନଙ୍କର ଦୋକାନ ବଜାର ଅଛି, ଯୋଉମାନେ ବିଡ଼ି ସିଗାରେଟ ବ୍ୟବହାର କରୁଛନ୍ତି ଏବଂ ଜଙ୍ଗଲ ଭିତରକୁ ତାକୁ ନେଇକି ଯାଉଛନ୍ତି, ବିଭିନ୍ନ ବର୍ଗର ଲୋକ ଯୋଉ ସୋସାଇଟିରେ ଅଛନ୍ତି, ବିଭିନ୍ନ ଗ୍ରୁପ୍ସକୁ ଆମେ ଟଚ୍ କରୁଛୁ ଏବଂ ସମସ୍ତଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରୁଛୁ, କେମିତି ଆମେ ଦେବ୍ରିଗଡ଼କୁ ସୁରକ୍ଷିତ ରଖିପାରିବୁ ଲଙ୍ଗ ଟର୍ମ।
ଫରେଷ୍ଟ ଫାୟାର ପାଇଁ ବର୍ତ୍ତମାନ ଆମର ସ୍କ୍ୱାଡ୍ ଅଛନ୍ତି 50 ଜଣ, କିନ୍ତୁ ଆମର ଟୋଟାଲ ଡେବ୍ରିଗଡ଼ରେ ବର୍ତ୍ତମାନ 170 ଜଣ ସ୍କ୍ୱାଡ୍ କାମ କରୁଛନ୍ତି। Anti poaching squad, protection units, fire squad ସବୁ ମିଶିକି 170ଟି ସ୍କ୍ୱାଡ୍ ବର୍ତ୍ତମାନ ଡେବ୍ରିଗଡ଼କୁ ସୁରକ୍ଷିତ ରଖିବା ପାଇଁ ନିଆଁ ଦାଉରୁ ଚେଷ୍ଟା କରୁଛନ୍ତି। ସ୍ପୋରାଡିକ୍ ଫ୍ଲାୱରିଂ ଅଫ୍ ବ୍ୟାମ୍ବୁ ମଧ୍ୟ ହେଇଛି ଏବଂ ଆମେ ବହୁତ ଲକି ବ୍ଲୋୟର୍ସ ମଧ୍ୟ ବ୍ୟବହାର କରୁଛୁ। ଆମର GPS ମାଧ୍ୟମରେ ଯୋଉଠି ନିଆଁ ଲାଗିଲେ ମଧ୍ୟ ଆମେ ଇମିଡିଏଟଲି ତାକୁ ଡାଉଜ କରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଫାୟାର କମ୍ ଅଛି, କିନ୍ତୁ ତାକୁ କେମିତି ଅଣ୍ଡର କଣ୍ଟ୍ରୋଲ ରଖିବୁ ତା ପାଇଁ ଆମେ ଚେଷ୍ଟିତ ଏବଂ ସେଥିରେ ମହୁଲ କଲେକ୍ସନ ପାଇଁ ଯୋଉ ମା ମାନେ ଯାଉଛନ୍ତି ତାଙ୍କୁ ମଧ୍ୟ ଯଥେଷ୍ଟ ଭାବରେ ଆୱେରନେସ୍ କରୁଛୁ, ସେମାନେ ନିଆଁ ଲଗେଇବେ ଏବଂ ନିଆଁ ଲିଭେଇବେ। ସେଥିରେ ଆମର ଷ୍ଟାଫ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ, ଯାହାଦ୍ୱାରା ସେମାନେ ନିଆଁ କିଛି ଅଳ୍ପ ରହିଗଲେ ବହୁତ ଡିଫିକଲ୍ଟ ହୁଏ, ରାତି ଅଧରେ ସିଏ ସ୍ପ୍ରେଡ୍ କରିଗଲେ ତାକୁ ଲିଭେଇବା ବହୁତ କଷ୍ଟ ହୁଏ। ତ ସବୁ ସମ୍ପ୍ରଦାୟର ଲୋକମାନଙ୍କର ସାହାଯ୍ୟ ସହଯୋଗ ନେଇକି ଆମେ ଫାୟାରକୁ କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରୁଛୁ।
ଦେଖୁଥିବେ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ ତରଫରୁ ଯୋଉ 2 ଦିନିଆ ଯୋଉ ଗର୍ଲ ଉପରେ ଯୋଉ କର୍ମ ଶିବିର ଅନୁଷ୍ଠିତ ହେଉଛି, ଏଥିରେ ବରିଷ୍ଠ ଅଧିକାରୀଙ୍କ ସହ ଯେ ଡେବ୍ରିଗଡ଼ ସମସ୍ତ କର୍ମଚାରୀ ଏବଂ ସମସ୍ତ ଏଇ ପାଖାପାଖ ଲୋକଙ୍କ ସହ ଏଇ ଯୋଉ ବାଇସନ ଉପରେ ଯୋଉ ଆଲୋଚନା ହେଇଥିଲା, ଏଇ ଆଲୋଚନା ପରେ ଦେଖିବେ ଯିଏ ଥିଲେ ଡିଏଫଓ ଥିଲେ ଅଂଶୁ ପ୍ରଜ୍ଞା ଦାସ, ୱାଇଲ୍ଡ ଲାଇଫ ଡିଏଫଓ, ଏବଂ ତାଙ୍କ ସାଙ୍ଗେ ସମ୍ବଲପୁର ଆରଡିସି ସଙ୍ଗେ ଉତ୍ତରାଞ୍ଚଳ ଆଇଜି ଥିଲେ ଏବଂ ବରଗଡ଼ ଜିଲ୍ଲାପାଳଙ୍କ ସଙ୍ଗେ ବରିଷ୍ଠ ଅଧିକାରୀ ଏଇ କର୍ମ ଶିବିର ଅନୁଷ୍ଠିତ। ଦେଖେ ସମସ୍ତଙ୍କୁ ବାଇସନ ଉପରେ ସମସ୍ତ ତଥ୍ୟ ପ୍ରଦାନ କରି କେମିତି ବାଇସନର ବୃଦ୍ଧି କରାଯିବ, ବାଇସନ କୋଉଠୁ ଆସିଲା, କେମିତି ବର୍ତ୍ତମାନ ସୁଦ୍ଧା ୱାଇଲ୍ଡ ଲାଇଫ ଡେବ୍ରିଗଡ଼ରେ ବର୍ତ୍ତମାନ 600ରୁ ଉର୍ଦ୍ଧ୍ୱ ବାଇସନ, ଯାହା ଗର୍ଲ କହନ୍ତି, ଗର୍ଲ ବର୍ତ୍ତମାନ ଡେବ୍ରିଗଡ଼ରେ ବର୍ତ୍ତମାନ ଅଛନ୍ତି। ଏକୁ ନେଇକି ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ଅଛି। ଡେବ୍ରିଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଧରା, ରିପୋର୍ଟର୍ସ ଟୁଡେ।